ଏ ସ୍ୱଳ୍ପକାଳୀନ ଅଧିବେଶନ 22 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଚସ୍ପତିଙ୍କ ନିର୍ବାଚନ। ବାଚସ୍ପତି ନିର୍ବାଚନ 21 ତାରିଖରେ ନମିନେସନ୍ ଅଛି, 10ଟାରୁ 12ଟା ସମୟ ଦିଆହେଇଛି ଏବଂ 22 ତାରିଖ ଦିନ ସକାଳେ 9:30ରେ, 9:30ରେ ନିର୍ବାଚନ ହେବ। ତାପରେ 10:30 ବେଳେ ବିଜେଡ଼ିର ବିଧାୟକ ଦଳ ବୈଠକ ଡକା ହେଇଛି। 11ଟା ବେଳକୁ ଆସେମ୍ବଲି ଆରମ୍ଭ ହେବ। ତେଣୁ ମୋଟାମୋଟି ଭାବରେ ବାଚସ୍ପତି ନିର୍ବାଚନ ସରିଲା ପରେ, ବାଚସ୍ପତି ହେଲା ପରେ ସର୍ବଦଳୀୟ ବୈଠକ ଡକାଯାଏ। ତେଣୁ ବାଚସ୍ପତି ନିର୍ବାଚନ ସରିଯିବ 9:30ରେ। ପ୍ରଥମ ଦିନ ଯେହେତୁ ଓବିଚୁଆରୀ ଅଛି, ପୂର୍ବତନ ବାଚସ୍ପତିଙ୍କ ଦେହାନ୍ତ ହେଇଛି, ଯେହେତୁ ଓବିଚୁଆରୀ ଅଛି, ସେଦିନ ଆଉ କୌଣସି ପ୍ରଥମ ହାଫରେ କୌଣସି କାର୍ଯ୍ୟ ଦିବସରେ ଏଇ ଯେଉଁ କୌଣସି ସବଜେକ୍ଟ ନାହିଁ। ତେଣୁ ତାରି ଭିତରେ ସନ୍ଧ୍ୟା 5ଟା ବେଳେ ବଜେଟ୍ ଆସିବ, ତାରି ଭିତରେ ସ୍ପିକର ଡାକିବେ ସର୍ବଦଳୀୟ ବୈଠକ। ତା ପାଇଁ ସମୟ ନିର୍ଘଣ୍ଟ ହେଇନାହିଁ। ଆମ ବିଧାୟକ ଦଳ ବୈଠକ ଡକା ହେଇଛି 22 ତାରିଖ ସକାଳେ। ସେଇଦିନ ଆମର କ'ଣ ନିଆଯିବ, କ'ଣ କିଭଳି ଭାବରେ ବିଧାନସଭାରେ ଶାସକ ଦଳ ତାର ଭୂମିକା ରଖିବ, ବିରୋଧୀ ଦଳକୁ କେମିତି ସମ୍ମୁଖୀନ ହେବ, କେମିତି ଆଲୋଚନା କରାଯିବ, ଏ ସମସ୍ତ କଥା ଆଲୋଚନା କରାହେବ। ତେଣୁ ପ୍ରସଙ୍ଗ ଆମ ପାଇଁ, ପ୍ରସଙ୍ଗକୁ ସମ୍ମୁଖୀନ ହେବା ଆମ ପାଇଁ କେବେ ବଡ଼ କଥା ହେଇନି। କାରଣ ରାଜ୍ୟବାସୀଙ୍କର ସମସ୍ତ ସୁଖ ଦୁଃଖର କଥା, ସମସ୍ତ ଯେତେ ତାଙ୍କର ଅଛି ରାଜ୍ୟର ବିଭିନ୍ନ କାର୍ଯ୍ୟ ସୁବିଧା ଅସୁବିଧା ସବୁ ବିଧାନସଭାରେ ଆଲୋଚନା କରିବାର ଏକ ପ୍ରକୋଷ୍ଠ କ୍ଷେତ୍ର ହେଉଛି ବିଧାନସଭା। ତେଣୁ ଯେତେ ପ୍ରସଙ୍ଗ ଥାଉ, ତାକୁ ଶାସକ ଦଳ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛି। ସେ ନିଷ୍ପତ୍ତି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ, ସେ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ନିଷ୍ପତ୍ତି ଠିକ୍ ସମୟରେ ଆସିବ।